ବ୍ରହ୍ମପୁର ଇଞ୍ଜିନିୟରିଂ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ବୟଫ୍ରେଣ୍ଡ ବିଶ୍ୱଜିତ ଜେନାଙ୍କୁ ଗିରଫ କଲା ଗୋଳନ୍ଥରା ଥାନା ପୋଲିସ। ଛାତ୍ରୀଙ୍କ ସମ୍ପର୍କୀୟଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ ହେବା ପରେ ବୟଫ୍ରେଣ୍ଡକୁ ଗିରଫ କଲା ପୋଲିସ। ଜୀବନ ହାରିବା ପାଇଁ ଉସ୍କାଇବା ଅଭିଯୋଗରେ ରୁଜୁ ହୋଇଥିଲା ମାମଲା। ଗୋଳନ୍ଥରା ଥାନା ଅନ୍ତର୍ଗତ ଗାନ୍ଧୀ କଲେଜ ହଷ୍ଟେଲରେ ବିଶେଷ ଶେଷ ବର୍ଷ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ବୟଫ୍ରେଣ୍ଡ ଗିରଫ ହୋଇଛି। ବିଶ୍ୱଜିତ ଜେନା ସହ ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କରେ ରହିଥିଲେ ଛାତ୍ରୀ। ବିଶ୍ୱଜିତ ଜେନା ମହିଳା ହଷ୍ଟେଲ ଭିତରକୁ କିପରି କାର୍ ଧରି ପ୍ରବେଶ କରିଥିଲେ, ତାକୁ ନେଇ ସନ୍ଦେହ କରାଯାଇଥିଲା। ଆଉ ଏବେ ସମ୍ପର୍କୀୟଙ୍କ ଅଭିଯୋଗ ପରେ ଏବେ ଗିରଫ ହେଲା ବୟଫ୍ରେଣ୍ଡ ବିଶ୍ୱଜିତ ଜେନା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।